ବର୍ଷା ଆମକୁ କ'ଣ ଦେଖେଇବାକୁ ଚାହୁଁଛି? କିଛି ମୁଭି ନା କ'ଣ? କ'ଣ ହେଲା?
ଯାହା ଚାଲିଛି ଚୁପଚାପ ହେଇକି ଦେଖ। ବର୍ଷା ଏଇଠି ଗୋଟେ ବହୁତ ବଡ଼ ଡ୍ରାମା କରିବାକୁ ଯାଉଛି, ଯୋଉଟାକି ଆମମାନଙ୍କୁ ଖୁସି ଦେଲା ଭଳିଆ ଆଉ ଆମ ଆଣ୍ଟି ପାର୍ଟିଙ୍କୁ ଫାଶୀ ଦେଲା ଭଳିଆ।
ସତରେ ନା କ'ଣ?
ହଁ।
କେମିତି ଅଛି?
ଭଲ ଅଛି।
ମୁଁ ଯାହା ଭାବିଥିଲି ସେ କଥା ଠିକ୍। ଏ ବର୍ଷାର ବାପା ଜଣେ ମହାନ ହସ୍ତି, ଯାହାର ଲୋକବଳ, ବୁଦ୍ଧିବଳ ଆଉ ଟଙ୍କା ବଳ ସବୁ କିଛି ଅଛି। ସେଇଥିପାଇଁ ତ ତାଙ୍କୁ ଦେଖି ଏ ବାପ ପୁଅ ଦି ଜଣ ବିଲେଇ ମୁହଁରେ ମୂଷା ପଡ଼ିଲା ଭଳି ହେଉଛନ୍ତି।
ଠିକ୍ କହିଛନ୍ତି ମା। ଏଭଳି ଲୋକ ସହିତ ଯଦି ଆମେ ସମ୍ପର୍କ ରଖିବା, ଭବିଷ୍ୟତ ଆମର ନିଶ୍ଚିତ ଉଜ୍ଜଳ ହେବ।
ଆଜ୍ଞା ନମସ୍କାର। ଆମେ ଆପଣଙ୍କୁ ହିଁ ଅପେକ୍ଷା କରୁଛୁ। ଇଏ ଆଜ୍ଞା, ଇଏ ମୋ ପୁଅ ବିଷ୍ଣୁ। ଇଏ ମୋ ବିଜନେସକୁ 1ରୁ 101 କରିଛି।
Good, good, I like it.
Vedika, Lakshmi, ଶୀଘ୍ର ଆସ। ତମକୁ କ'ଣ କରିବାକୁ ପଡ଼ିବ ପୁଣି ବୁଝେଇବାକୁ ପଡ଼ିବ? ଆସ।
ବର୍ଷା ଯୋଉ ପେନ୍ ଡ୍ରାଇଭ୍ଟା ଏଇଠି ଲଗେଇଥିଲେ ସେଇଟା କାହିଁ?
ଶ୍ରଦ୍ଧା, କ'ଣ ହେଲା?
ଭାବିଥିଲି ବର୍ଷା ଯୋଉ ପେନ୍ ଡ୍ରାଇଭ୍ ଲଗେଇ ସମସ୍ତଙ୍କୁ ସେ ଭିଡ଼ିଓ ଦେଖେଇବାକୁ ଚାହୁଁଛନ୍ତି, ସେ ପେନ୍ ଡ୍ରାଇଭ୍ଟା ଏଇଠି ଥିବ ବୋଲି, କିନ୍ତୁ ସେ ପେନ୍ ଡ୍ରାଇଭ୍ଟା ତ ଏଇଠି ନାହିଁ।
ଏବେ ତାହେଲେ ଆମେ କ'ଣ କରିବା?
ସେଇଟା ତ ମୁଁ ବି ଭାବିପାରୁନି।
ତମେ ଜମା ବି ବ୍ୟସ୍ତ ହୁଅନି, କିଛି ନା କିଛି ବାଟ ନିଶ୍ଚୟ ମିଳିଯିବ।
ଆଜ୍ଞା ଆସ। Good, very good. I like it. Don't worry, worried ହେବା କିଛି ଦରକାର ନାହିଁ। ଆକ୍ଚୁଆଲି ଏ ଇନ୍ସପେକ୍ଟର ମୋତେ ପ୍ରୋଟେକ୍ସନ୍ ଦେବାକୁ ଆସିଛି।
ଇଏ ଏତେ ବିରାଟ ଲୋକ ଯେ ୟାଙ୍କୁ ପୋଲିସ ପ୍ରୋଟେକ୍ସନ୍ ମିଳୁଛି, ତାହେଲେ ତ ୟାଙ୍କୁ VIP ନୁହେଁ, VVIP କହିବାକୁ ପଡ଼ିବ। ଇଏ ବହୁତ ଉପର ଲେଭେଲର ଆଉ ବହୁତ ପାୱାରଫୁଲ୍ ଜଣାପଡ଼ୁଛନ୍ତି।
ଆଉ ଏମିତି ଲୋକର ଝିଅ ମାନେ ବର୍ଷା, ତା ସାଙ୍ଗରେ ମୁଁ ପଙ୍ଗା ନେଲି। ହେ ଭଗବାନ, ମୋ ଡଙ୍ଗା ବୁଡ଼ିଯିବନି ତ? ମାନେ ଇଏ ମୋତେ ମାରିଦେବନି ତ?
ଚୁପ୍ କର, ବେକାରଟାରେ ବକ୍ ବକ୍ ନହେଇ ଆଗକୁ କ'ଣ ହେଉଛି ଦେଖ।
ଆଜ୍ଞା ନମସ୍କାର, ମୁଁ ଦେବିକା ରାଣୀ।
ଆରେ ଭିତରକୁ ପଶି ଆସୁଛ କ'ଣ ପାଇଁ? ଘୁଞ୍ଚ ଘୁଞ୍ଚ। ବର୍ଷା ପରା ଏବେ କେକ୍ କାଟିବ, ଘୁଞ୍ଚି ଯାଅ।
କିନ୍ତୁ
ବାପା କ'ଣ କହିଲେ କ'ଣ ଶୁଭାଗଲାନି? ହଁ, ଏଇଠି ଦୂରରେ ଛିଡ଼ା ହୁଅ।
ଡାଡି, ଇଏ ହେଉଛନ୍ତି ଦେବିକା ରାଣୀ, ସାଇଙ୍କ ଠାକୁମା, I mean ସାଇଙ୍କ ଜେଜେଙ୍କ ନିଜ ବଡ଼ ଭାଉଜ। ମୁଁ ପ୍ରଥମେ ଆସିବା ବେଳେ ୟାଙ୍କରି ପାଖରେ ୟାଙ୍କରି ଘରେ ଥିଲି। ଠାକୁମା, ଆପଣ ତ ଜାଣିସାରିଥିବେ ଇଏ କିଏ। ଇଏ ହେଉଛନ୍ତି ମୋ ଡାଡି କାଳୀପ୍ରସାଦ ସାମନ୍ତରାୟ।
ମା ସରିଗଲା। ଇଏ କ'ଣ ସେଇ ଲୋକ ଯାହା ବିଷୟରେ ମୋତେ ବୁଝିବା ପାଇଁ ଆପଣ କହିଥିଲେ?
ଏ ବର୍ଷାଙ୍କ ବାପା ତ ଉପର ଲେଭେଲର, ସେଇଟା ଜଣା ପଡ଼ିଗଲା, କିନ୍ତୁ ସେ କରନ୍ତି କ'ଣ?
କିଏ ଜାଣେ, ବୋଧେ ଇଏ ଜାଣିଥିବେ। ରୁହ, ମୁଁ ଟିକେ ପଚାରିକି ଆସୁଛି।
କ'ଣ?
ଇଏ ବର୍ଷାର ବାପା କ'ଣ କରନ୍ତି?
ସରିଗଲା ତ, ମୁଁ ବା କହିଲି ଚୁପଚାପ ସେଠି ଠିଆ ହେବା ପାଇଁ। ବର୍ଷାର ବାପା କ'ଣ କରନ୍ତି? ଚାଲ।
ଡାଡି, ଇଏ ସାଇ।
ଅଛ ଶ୍ରଦ୍ଧା?
ମୁଁ ଠିକ୍ ଅଛି। କବିତା ଆପା କେମିତି ଅଛନ୍ତି?
ସେ ବି ଠିକ୍ ଅଛି। ଆଚ୍ଛା, କବିତା ତମକୁ ଯେଉଁ ଚିଠି ଦେଇଥିଲେ, ତମେ ସେ ଚିଠି ପଢ଼ି ସାରିଲଣି? ଶ୍ରଦ୍ଧା, ତମେ ସେ ଚିଠି ପଢ଼ି ସାରିଲା ପରେ ଏବେ ବି ସେ ଆଉଟ୍ ହାଉସ୍ରେ ଅଛ? କିନ୍ତୁ ମୁଁ ତ ଭାବିଥିଲି।
କ'ଣ ହେଉଛି? କ'ଣ ହେଉଛି ସବୁ? ମୋ ଘରର ବୋହୂ ସାଙ୍ଗରେ ତୁ ଏଠି କ'ଣ ପାଇଁ କଥାବାର୍ତ୍ତା ହେଉଛୁ? ତତେ ମୁଁ ମନା କରିଥିଲି ନା, ମୋ ପରିବାରର କାହା ସାଙ୍ଗରେ କଥା ହେବୁନି, ମୋ ପରିବାରଠୁ ଦୂରେଇକି ରହିବୁ ବୋଲି। ଦେଖ ସିମ୍ବା, ତତେ ସାବଧାନ କଲା ପରେ ବି ଯଦି ତୁ ପୁଣି ସେମିତି ଭୁଲ କରୁ, ତାହେଲେ ପରିଣତି ବହୁତ ଖରାପ ହେବ।
ଏବେ ମୁଁ କ'ଣ କରିବି? ବର୍ଷାଙ୍କୁ ମୁଁ କେମିତି ଅଟକେଇବି?
ଆ ବେବି, ଏଥର କେକ୍ କାଟିବା। ଆ। Happy birthday to you. Happy birthday to Barsha. Happy birthday to my baby. Happy birthday to you. Happy birthday to my baby. Happy birthday to you, my sweet baby.
ଏବେ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ମୁଁ ସାଇଙ୍କୁ ପ୍ରମିସ୍ କରିଛି, ଏ ପାର୍ଟି ସରିଲା ପରେ ମୁଁ ଏଠୁ ଚାଲିଯିବି, କିନ୍ତୁ ତା ଆଗରୁ ମୋର ଦୁଇଟା ଇଚ୍ଛା ଅଛି। ପ୍ରଥମ ଇଚ୍ଛା ହେଲା ମୁଁ ସାଇଙ୍କ ସହିତ ଟିକେ ଡ୍ୟାନ୍ସ କରିବି, ଆଉ ସେକେଣ୍ଡ ଇଚ୍ଛା ହେଲା ମୁଁ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖେଇବି। ଆସ।
ଟିକେ ଡର ଛୁଆରେ, ହାୟ ରେ, ଏ କି ନିଶା ଚଢ଼େ ଧୀରେ ଧୀରେ। ହଁ, ପତଙ୍ଗ କାହିଁକି ଜଳେ ନିଆଁରେ, ହାୟ ରେ, ଜାଣିଗଲି ଆଜି ତୋ ପାଖରେ।
ଓ ପ୍ରିୟା, ନା ତୁ ଭୁଲି ପାରିବୁ ନା ମୁଁ ଭୁଲି ପାରିବି ଏଇ ରାତି bonding. Raining, raining, it's raining. ଆମ ପାଖେ, oh my darling.
Raining, raining, it's raining. ଆମ ପାଖେ, oh my darling.
It's raining.
Hey, oh my darling.
ଏବେ ମୁଁ କହିବା ଅନୁସାରେ ଆପଣ ସମସ୍ତଙ୍କୁ ମୁଁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛି, ଯେଉଁଟାକି ଆପଣ ସମସ୍ତଙ୍କ ପାଇଁ ଗୋଟେ ସରପ୍ରାଇଜ୍।
ବର୍ଷା କିଛି ଭିଡ଼ିଓ ଦେଖାଇବା କଥା ଶୁଣି ଶ୍ରଦ୍ଧା ଏମିତି ନର୍ଭସ୍ ଜଣାପଡ଼ୁଛନ୍ତି କାହିଁକି? ସେ ଭିଡ଼ିଓରେ ଶ୍ରଦ୍ଧାଙ୍କ ଏଗନେଷ୍ଟରେ କ'ଣ କିଛି ଅଛି? ଆଉ ଯଦି ବି ସେମିତି କିଛି ଥାଏ, ତାହେଲେ ସେଇଟା କିଏ ଦେଖିବେ, ମୁଁ ସେଇଟା କେବେ ବି ହେବାକୁ ଦେବିନି। ମୋତେ ସମସ୍ତଙ୍କ ଉପରେ, ବିଶେଷ କରି ଦେବିକା ରାଣୀଙ୍କ ଉପରେ ନଜର ରଖିବାକୁ ପଡ଼ିବ।
ସତରେ କିନ୍ତୁ ମାନେ ମୁଁ ଜାଣିନଥିଲି ଯେ ବର୍ଷା ଆପଣଙ୍କ ଝିଅ ବୋଲି। ହଁ, ନାଇଁ, ଆଗରୁ ମାନେ ଅନେକ ଥର ମୁଁ ଚାହିଁଛି ଆପଣଙ୍କ ସହିତ ସାକ୍ଷାତ କରିବା ପାଇଁ, କିନ୍ତୁ କେବେ ସୁଯୋଗ ପାଇନି। ତାପରେ ଖବରକାଗଜ କି କେଉଁଥିରେ ବି ତ ଆପଣଙ୍କ ଫଟୋ ବି ମୁଁ କେବେ ଦେଖିନି ନା, ସେଇଥିପାଇଁ ଖାଲି ନାଁଟା ଜାଣିଥିଲି। ଆଉ ଆଜି ଯେତେବେଳେ ସାମ୍ନାରେ ଦେଖିଲି, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି। କିନ୍ତୁ ମୋର ସତରେ ଇଚ୍ଛା ଥିଲା ଆପଣଙ୍କୁ ଦେଖା କରିବାକୁ। ହଁ।
Never mind, never mind.
Shraddha, Shraddha, ମୋତେ ସତ କୁହ, ତମେ କ'ଣ ପାଇଁ ଏତେ ୱରିଡ୍ ଅଛ?
ନାଇଁ, ସେମିତି କିଛି ନାହିଁ।
ଶ୍ରଦ୍ଧା, ପ୍ଲିଜ୍, ମୋତେ ଲୁଚେଇବା କିଛି ଦରକାର ନାହିଁ। ସତ କୁହ, କ'ଣ ହେଇଛି? ୟେସ୍, କୁହ ପ୍ଲିଜ୍।
ସତ କଥା ହେଲା, ବର୍ଷାଙ୍କୁ ମୁହାଁମୁହିଁ ଆମେ କିଛି ବି କହିପାରିବାନି, କାହିଁକି ନା ଆମ ପାଖରେ କିଛି ବି ପ୍ରୁଫ୍ ନାହିଁ। ବର୍ଷା ଯଦି ସତରେ ସେ ଭିଡ଼ିଓ ସମସ୍ତଙ୍କୁ ଦେଖାନ୍ତି, ତାହେଲେ ସାଇଙ୍କ ଜୀବନ ଆଉ ସମ୍ମାନ ଉପରେ ଆଞ୍ଚ ଆସିବ। ଇନଫ୍ୟାକ୍ଟ ସବୁ ଦୋଷ ମୋର। ମୋରି ଭୁଲ ପାଇଁ ସାଇ ଆଜି ପ୍ରୋବ୍ଲେମରେ ପଡ଼ିବାକୁ ଯାଉଛନ୍ତି। ମୁଁ କିନ୍ତୁ ହାର ମାନିବିନି। ଯେମିତି ହେଲେ ଏ ସିଚୁଏସନରୁ ସାଇଙ୍କ ସମ୍ମାନକୁ ମୁଁ ରକ୍ଷା କରିବି।
ହଁ ଯେ, କିନ୍ତୁ କେମିତି କ'ଣ କରିବ ତମେ?
ମୋ ପାଖରେ କଥା ହେବା ପାଇଁ ବେଶୀ ସମୟ ନାହିଁ। ବର୍ଷା ବୋଧେ ସେ ଭିଡ଼ିଓଟାକୁ ପ୍ଲେ କରିଦେଇଥିବେ। ମୋତେ ଯିବାକୁ ହବ।
ଶ୍ରଦ୍ଧା, ଶ୍ରଦ୍ଧା,
ଶ୍ରଦ୍ଧା କୁଆଡ଼େ ଗଲେ?
କୁଆଁରୀ ବୋହୂ।